ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଗୋଟିଏ ଏମିତି ଟପିକ୍ ଶିଖିବାକୁ ଯାଉଛନ୍ତି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯଦି ଆପଣ ଏଇ ଟପିକ୍କୁ ଶିଖିଗଲେ, ତାହେଲେ ଆପଣଙ୍କର ଇଂଲିଶ କହିବାରେ କିମ୍ବା ଲେଖିବାରେ ଜମାରୁ ଭୁଲ ହେବନି। ଏଇ ଟପିକ୍ ହେଉଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ତାହେଲେ ଡେରି ନକରି ଚାଲନ୍ତୁ ଶିଖିବା ତାର ରୁଲ୍ କ'ଣ। Rule number 1, singular subject, singular verb. ଯଦି ବାକ୍ୟରେ ସବଜେକ୍ଟଟା ଆମର ସିଙ୍ଗୁଲାର ଅଛି, ତାହେଲେ ଭର୍ବରେ ଆମେ ଏସ୍ କିମ୍ବା ଇଏସ୍ ଲଗେଇବା। ଫର୍ ଏକ୍ଜାମ୍ପଲ୍, ସେ ରୋଷେଇ କରେ। She cooks food. She cooks food. ଏଠି ସେ ହେଇଗଲା ସିଙ୍ଗୁଲାର, ତେଣୁକରି କୁକ୍ରେ ଆମେ ଏସ୍ ଲଗେଇଦେଲେ। She cooks food. She cooks food. ସେ ରୋଷେଇ କରେ। ରାମ କ୍ରିକେଟ ଖେଳେ। ତ ରାମ ହେଇଛି ଯେହେତୁ ସିଙ୍ଗୁଲାର, ସେଥିପାଇଁ ଆମେ ଭର୍ବରେ ଲଗେଇଦେବା, ଏସ୍ ଲାଗିଯିବ। ତ ଏଠି ସେଣ୍ଟେନ୍ସଟା କେମିତି ହେବ? Ram plays cricket. ପ୍ଲେରେ ଏସ୍ ଲାଗିଗଲା। Ram plays cricket. Ram school ଯାଏ। Ram goes to school. Ram goes to school. ଗୋରେ ଇଏସ୍ ଲାଗିଗଲା। ମୁଁ ଆପଣଙ୍କୁ କହିଥିଲି, ଯଦି CH ଥିବ ୟା ଓ ଥିବ ଭର୍ବରେ, ତାହେଲେ ସେଠି ଇଏସ୍ ଫର୍ମ ଲାଗିଯାଉଛି। ତ ଯେହେତୁ ଏଇଟା ଗୋରେ ଓ ଲାଗୁଛି, ଭର୍ବରେ ଲାଷ୍ଟକୁ ରହୁଛି, ତେଣୁକରି ଏଥିରେ ଇଏସ୍ ଲାଗିଗଲା। Ram goes to school. ମୋ ମା ମୋତେ ଭଲ ପାଆନ୍ତି। ତ ମୋ ମା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତେଣୁକରି କ'ଣ ହେଇଯିବ? ଏଠି ଏସ୍ ଲାଗିଯିବ। ତ ମୋ ମା, ମାଇ ମଦର, ଭଲ ପାଆନ୍ତି ଲଭ୍ସ, ଲଭ୍ରେ ଏସ୍ ଲାଗିଗଲା। My mother loves me. My mother loves me. ଯଦି ଜଣେ ବ୍ୟକ୍ତି ଅଛନ୍ତି, ତାହେଲେ ସେଥିପାଇଁ ଆମେ ଏସ୍ର ବ୍ୟବହାର କଲେ ଭର୍ବରେ। କିନ୍ତୁ ଯଦି ଦୁଇ ଜଣ ବ୍ୟକ୍ତି ଏକା ସାଙ୍ଗରେ ଥିବେ, ତାହେଲେ ଆମେ କ'ଣ ଲଗେଇବା? Rule number 2, the and rule. And ଲଗେଇକି ଆମେ କେମିତି ସେଣ୍ଟେନ୍ସ ତିଆରି କରିବା? ଯେତେବେଳେ ଦୁଇଟି ସବଜେକ୍ଟ ଆଣ୍ଡ ଦ୍ୱାରା ଯୋଡ଼ି ହୁଅନ୍ତି, ସେତେବେଳେ ଭର୍ବରେ ଆମେ ପ୍ଲୁରାଲ୍ ଭର୍ବ ବ୍ୟବହାର କରିଥାଉ। ରାମ ଏବଂ ହରି ସାଙ୍ଗ ଅଟନ୍ତି। ତ ଏଠି ଦୁଇଟା ଯାକ ସବଜେକ୍ଟ ଜଣଙ୍କର ନାଁ ରହିଲା ଆଉ ଆଣ୍ଡରେ ଯୋଡ଼ି ହେଲା ଏବଂ। ତ ରାମ ଏବଂ ହରି, ରାମ ଆଣ୍ଡ ହରି କ'ଣ ସାଙ୍ଗ ଅଟନ୍ତି। Ram and Hari are friends. Are ଲାଗିଗଲା ଏଠି, ବହୁବଚନ ଲାଗିଗଲା, ଯେହେତୁ ପ୍ଲୁରାଲ୍ ଭର୍ବ ଆସିଲା। Ram and Hari are friends. ସେଉ ଏବଂ କମଳା ଫଳ ଅଟନ୍ତି। Apple and orange are fruits. Apple and orange are fruits. ରୋଷେଇ ଏବଂ ସଫା କରିବାକୁ ଟାଇମ୍ ଲାଗେ। ତ ଏଠି ରୋଷେଇ, ସଫା ଦୁଇଟା ଯାକ ଯୋଡ଼ି ହେଲା ସବଜେକ୍ଟ ଆଣ୍ଡରେ, ତ ଟାଇମ୍ ଲାଗେ, ସେଥିପାଇଁ ଭର୍ବ ହେଇଯିବ ପ୍ଲୁରାଲ୍। ତ ସେଣ୍ଟେନ୍ସଟା କେମିତି ହେଉଛି? ରୋଷେଇ ମାନେ କୁକିଂ ଆଣ୍ଡ ସଫା ମାନେ cleaning. Cooking and cleaning take time. Take time, time ଲାଗେ। Cooking and cleaning take time. ମୋ ବିଲେଇ ଏବଂ କୁକୁର ଏକାଠି ଖେଳନ୍ତି। My cat and dog play together. My cat and dog play together. କିନ୍ତୁ ଯଦି ବାକ୍ୟରେ ଇଚ୍ କିମ୍ବା ଏଭ୍ରି ଥାଏ, ତାହେଲେ ଗ୍ରାମାର ରୁଲ୍ ପୁରା ଚେଞ୍ଜ ହେଇଯାଇଥାଏ। ତାହେଲେ ତାକୁ ଦେଖିବା, ତା ପାଇଁ ରୁଲ୍ କ'ଣ ରହୁଛି। Rule number 3, each or every, use always singular verb. ଯଦି ବାକ୍ୟରେ ଇଚ୍ କିମ୍ବା ଏଭ୍ରି ଲାଗିକି ଅଛି, ତାହେଲେ ଭର୍ବଟା ସବୁବେଳେ ସିଙ୍ଗୁଲାର ରହିବ। ପ୍ରତ୍ୟେକ ଛାତ୍ରଙ୍କ ପାଖରେ ଗୋଟିଏ ପେନ୍ ଅଛି ବା କଲମ ଅଛି। ତ ପ୍ରତ୍ୟେକ ଛାତ୍ର, ତା ପାଇଁ ଆମେ କ'ଣ ବ୍ୟବହାର କରିବା? Each student. Each student. Each student has a pen. Has a pen. ତ ଏଠି ହାସ୍ ଲାଗିଲା, କାରଣ ଯେହେତୁ ସିଙ୍ଗୁଲାର ଆମେ ଭର୍ବଟା ରଖୁଛେ। Each student has a pen. Each student has a pen. ସବୁ ଝିଅ ସୁନ୍ଦର ଅଟନ୍ତି। Every girl is beautiful. Every girl is beautiful. ସେମାନଙ୍କ ମଧ୍ୟରୁ ସମସ୍ତେ ବା ପ୍ରତ୍ୟେକ ଲୋକ ଖୁସି ଥିଲେ। Each of them was happy. Each of them was happy. ଏଠି ଆମେ ୱେର୍ ଲଗାଉନି, କାରଣ ଯେହେତୁ ଆମେ ଇଚ୍ ଅଫ୍ ଦେମ୍ ଲଗେଇଲେ ପ୍ରତ୍ୟେକ ଲୋକଙ୍କ ପାଇଁ, ସେଥିପାଇଁ ଯଦି ଆମେ ଇଚ୍ ବା ଏଭ୍ରିର ୟୁଜ୍ କରୁଛେ, ସେଥିପାଇଁ ଆମେ ଭର୍ବଟା ସବୁବେଳେ ସିଙ୍ଗୁଲାର ଲଗାଉଛେ। Each of them was happy. ପ୍ରତ୍ୟେକ ମଣିଷକୁ ଗୋଟେ ଚାକିରି ଦରକାର। ପ୍ରତ୍ୟେକ ମଣିଷକୁ ଗୋଟେ ଚାକିରି ଦରକାର। Every man needs a job. Every man needs a job. Needs, ନିଡ଼୍ରେ S ଲାଗିଗଲା ଭର୍ବରେ, କାରଣ ଯେହେତୁ ଆମେ ଏଭ୍ରି ମ୍ୟାନ୍ ଲଗେଇଲେ ପ୍ରତ୍ୟେକ ଲୋକଙ୍କୁ। ତ every man needs a job. ପ୍ରତ୍ୟେକଟି ଦିନ ନୂଆ ଆଶା ଆଣିଥାଏ। ପ୍ରତ୍ୟେକଟି ଦିନ ନୂଆ ଆଶା ଆଣିଥାଏ। Each day brings new hope. Each day brings a new hope. Each day, ତେଣୁକରି ପ୍ରତ୍ୟେକ ଦିନ, ଆଣିଥାଏ, ବ୍ରିଙ୍ଗ, ବ୍ରିଙ୍ଗରେ ଏସ୍ ଲାଗିଗଲା, ବ୍ରିଙ୍ଗସ୍ ନ୍ୟୁ ହୋପ୍, ନୂଆ ଆଶା।
Each day brings new hope. ଏବେ ଆମେ ଏମିତି ଗୁଡ଼ିଏ ଶବ୍ଦ ଗୁଡ଼ିକୁ ଜାଣିବା, ଯେଉଁଗୁଡ଼ିକ ଦେଖିବାକୁ ତ ପ୍ଲୁରାଲ୍ ଲାଗନ୍ତି, କିନ୍ତୁ ସେମାନେ ସିଙ୍ଗୁଲାର ହେଇଥାନ୍ତି। Rule number 4, ending in ICS. Ending in ICS. Mathematics, physics, ଏଗୁଡ଼ା ଦେଖିବାକୁ ତ ପ୍ଲୁରାଲ୍ ଲାଗନ୍ତି, କିନ୍ତୁ ପ୍ରକୃତରେ ଏହା ସିଙ୍ଗୁଲାର ଅଟନ୍ତି। ତ ଏମାନଙ୍କର ଏବେ ନେଇଯିବା କିଛି ଏକ୍ଜାମ୍ପଲ୍, କେମିତି ସେଣ୍ଟେନ୍ସ ତିଆରି କରିବା। ଗଣିତ ସହଜ ଅଟେ। ଗଣିତ ସହଜ ଅଟେ। Mathematics is easy. S ଲାଗିଯାଉଛି ସବଜେକ୍ଟରେ, କିନ୍ତୁ ଏଗୁଡ଼ା ହେଉଛି ସିଙ୍ଗୁଲାର। Mathematics is easy, ତେଣୁକରି ଆମେ ଭର୍ବ ଲଗାଉଛେ ସିଙ୍ଗୁଲାର। Mathematics is easy. ପଦାର୍ଥ ବିଜ୍ଞାନ ଆଗ୍ରହଜନକ। Physics is interesting. Physics is interesting. ଖବରଟି ସତ। ଖବରଟି ସତ। News is true. News is true. ଅର୍ଥଶାସ୍ତ୍ର ଗୁରୁତ୍ୱପୂର୍ଣ୍ଣ। Economics is important. Economics is important. ରାଜନୀତି ଏକ ଖରାପ ଖେଳ। Politics is a dirty game. Politics is a dirty game. ଆପଣ କ'ଣ ଜାଣିଛନ୍ତି ସିଜର୍ସରେ ଆର୍ ଲାଗେ କିମ୍ବା ଇଜ୍ ଲାଗେ? ତ ଚାଲନ୍ତୁ ଶିଖିବା। Rule number 5, pair nouns. ଯେଉଁ ନାଉନ୍ ଗୁଡ଼ିକ ପେୟାର ହେଇକି ଥିବ, ଯେମିତି ଟ୍ରାଉଜର୍ସ, ସିଜର୍ସ, ଗ୍ଲାସେସ୍, ସେଗୁଡ଼ାରେ ଆମେ ପ୍ଲୁରାଲ୍ ଭର୍ବର ବ୍ୟବହାର କରୁ। କଇଁଚିଟି ଧାରୁଆ ଅଟେ। The scissors are sharp. Scissors ଇଏ ପ୍ଲୁରାଲ୍ ଅଛି। ଯେହେତୁ ଗୋଟେ ପ୍ଲୁରାଲ୍ ନାଉନ୍ ଗୁଡ଼ିଏ, ଏକୁ କେବେ ସିଜର କୁହାଯିବନି। ତେଣୁକରି ଏଠି ଆମେ ଭର୍ବ ସବୁବେଳେ ପ୍ଲୁରାଲ୍ ଲଗାଉଛେ। ମୋ ପ୍ୟାଣ୍ଟ ନୂଆ ଅଟେ। My trousers are new. My trousers are new. ମୋ ଚଷମା କେଉଁଠି? Where are my glasses? Where are my glasses? ଏହି ବାଇନୋକୁଲର୍ସଟା ବହୁତ ଏକ୍ସପେନ୍ସିଭ୍, ବହୁତ ଦାମିକା। ତ the binoculars are expensive. The binoculars are expensive. ଏବେ ଜାଣିବା, ଯଦି ସେଣ୍ଟେନ୍ସରେ ଅର୍ କିମ୍ବା ନର୍ ଲାଗିକି ଥିବ, ତାହେଲେ ଭର୍ବ ସବଜେକ୍ଟ ଯାହା ଅଛି ସେଇ ହିସାବରେ ଲାଗିଯିବ। ଧରନ୍ତୁ ସବଜେକ୍ଟ ସିଙ୍ଗୁଲାର ଅଛି, ତାହେଲେ ଭର୍ବ ଲାଗିଯିବ ସିଙ୍ଗୁଲାର। ଯଦି ସବଜେକ୍ଟ ପ୍ଲୁରାଲ ଅଛି, ତାହେଲେ ଭର୍ବ ବି ହେଇଯିବ plural. Rule number 6, nor or never rule. ହୁଏତ ଛାତ୍ରମାନେ କିମ୍ବା ଶିକ୍ଷକ ଏଠାରେ ଅଛନ୍ତି। ତ ଏଇ ଦୁଇଟା ଯାକ ସବଜେକ୍ଟ କ'ଣ ରହୁଛି ଆମର? ସିଙ୍ଗୁଲାର ରହୁଛି। ତେଣୁକରି ଭର୍ବ ଲାଗିଯିବ ସିଙ୍ଗୁଲାର। ତ ଚାଲନ୍ତୁ ଦେଖିବା ସେଣ୍ଟେନ୍ସଟା କେମିତି ହେଉଛି। Either the student or the teacher is here. Is here, ଏଠି is ଲାଗିଗଲା। କାହିଁକି ନା either the student or teacher ଦୁଇ ଜଣ ଯାକ ହେଉଛନ୍ତି ସିଙ୍ଗୁଲାର। ତେଣୁକରି ଯେତେବେଳେ ସବଜେକ୍ଟ ଆମର ସିଙ୍ଗୁଲାର ଅଛି, ସେତେବେଳେ ଆମେ ଭର୍ବଟା ବି ସିଙ୍ଗୁଲାର ଲଗାଉଛେ। ସେକେଣ୍ଡ ଏକ୍ସାମ୍ପଲ୍ ନେଇଯିବା। ରାମ କିମ୍ବା ତାଙ୍କ ସାଙ୍ଗମାନେ କେହି ଆସୁନାହାନ୍ତି। Neither Ram nor his friends are coming. ତ ଏଠି ଆର୍ ଲାଗିଗଲା ପ୍ଲୁରାଲ। କାହିଁକି ନା ରାମ ଏବଂ ତା ସାଙ୍ଗମାନେ ଏଠି ବହୁବଚନ ହେଇଗଲା, ପ୍ଲୁରାଲ ହେଇଗଲା ଯେହେତୁ ସବଜେକ୍ଟଟା, ସେଥିପାଇଁ ଆମେ ଭର୍ବଟା ବି ପ୍ଲୁରାଲ କଲେ। Neither Ram nor his friends are coming. ଏବେ ଆମେ ଜାଣିବା, ଯଦି ସେଣ୍ଟେନ୍ସରେ every one, no one, someone ଥିବେ, ତାହେଲେ ସେଥିରେ ଆମେ କ'ଣ ଲଗେଇବା। Rule number 7, lonely one rule. ଯଦି ବାକ୍ୟରେ every one, no one, someone ଥାଆନ୍ତି, ତାହେଲେ ଭର୍ବ ଆମର ସିଙ୍ଗୁଲାର ବ୍ୟବହାର ହୁଏ। ପ୍ରତ୍ୟେକଙ୍କର ଗୋଟିଏ କାହାଣୀ ଅଛି। Everyone has a story. Everyone has a story. କେହି ଜଣେ କବାଟ ବାଡ଼ଉଛନ୍ତି। Someone is knocking at the door. Someone is knocking at the door. କେହି ବି ସତ ଜାଣନ୍ତି ନାହିଁ। No one knows the truth. No one knows the truth. ସେଠାରେ କେହି ଅଛନ୍ତି କି? Is anyone there? Is anyone there? ସବୁ କିଛି ସମ୍ଭବ। Everything is possible. Everything is possible. ଏପର୍ଯ୍ୟନ୍ତ ଆମେ ଲୋକମାନଙ୍କର କଥା ବିଷୟରେ ଜାଣିଲେ। ଏବେ ଜାଣିବା ଟଙ୍କା, ପଇସା ଏବଂ ସମୟ ବିଷୟରେ। Rule number 8, unit rule. Unit rule ଆମର ବ୍ୟବହାର ହେଇଥାଏ ଡିଷ୍ଟାନ୍ସ, ଟାଇମ୍, ମନି। ଯଦି ଆମେ ଟଙ୍କା, ପଇସା କିମ୍ବା ଟାଇମ୍ ବିଷୟରେ କଥାବାର୍ତ୍ତା ହେଉଛେ, ଗୋଟେ ୟୁନିଟ୍ରେ ଆମେ କନସିଡର କରୁଛେ। ତେଣୁକରି ତା ପାଇଁ ଆମେ ଯେଉଁ ଭର୍ବ ଲଗାଉଛେ, ସେଗୁଡ଼ା ସବୁବେଳେ ସିଙ୍ଗୁଲାର ଭର୍ବ ରହନ୍ତି। ତ ଚାଲନ୍ତୁ ଦେଖିବା କିଛି ସେଣ୍ଟେନ୍ସେସ୍। 10 ଟଙ୍କା କିଛି ନୁହଁ। The 10 rupees is nothing. The 10 rupees is nothing. 5 kilometre ଗୋଟେ ଲମ୍ବା ରାସ୍ତା। 5 kilometers is a long way. Is a long way. ପରୀକ୍ଷା ପାଇଁ 2 ଘଣ୍ଟା ଯଥେଷ୍ଟ। 2 hours is enough for the exam. 2 hours is enough for the exam.
500 ଟଙ୍କା କିଛି ବଡ଼ କଥା ନୁହଁ। ₹500 is not a big deal. ₹500 is not a big deal. 10 ବର୍ଷ ଗୋଟେ ଦୀର୍ଘ ସମୟ। 10 years is a long time. 10 years is a long time. Thank you for watching Daily Use English with Binu. Bye bye, take care.